पिता रोटी है, कपड़ा है, मकान है। पिता नन्हे से परिंदे का बड़ा आसमान है। पिता है तो घर में प्रतिपल राग है। पिता से माँ की चूड़ी, बिंदी और सुहाग है। पिता है तो बच्चों के सारे सपने हैं। पिता है तो बाजार के सब खिलौने अपने हैं।
ବାପା ଘରର ସବୁ ବୋଝ ବୋହି ଚାଲିଥିବା ମଣିଷଟିଏର ନାଁ ହେଉଛି ବାପା। ଆମେ ପିଲା ଥିଲାବେଳେ ଯିଏ ଆମକୁ କାଖରେ ବୁଲେଇ ବୁଲେଇ ଗେଲ କରେ ଆଉ ଅଝଟ ଶୁଣେ, ସିଏ ହେଉଛି ବାପା। ହେଲେ ବାପାଙ୍କର ଓଜନ କେବେ ଆପଣ ମାପିବାକୁ ଚେଷ୍ଟା କରିଛନ୍ତି? ଏହାର ଉତ୍ତର ଦେବା ଆଗରୁ ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ପିଲାବେଳେ ବାପର କାନ୍ଧରେ ଥିଲା ପୁଅ, ଆଉ ଆଜି ଦୃଶ୍ୟ ବଦଳି ଯାଇଛି। ଆଜି ସବଳ ପୁଅର କାନ୍ଧରେ ଦୁର୍ବଳ ବାପା। ପିଲାବେଳେ ଯେଉଁ ପୁଅକୁ କୋଳେଇ କାଖେଇ ମଣିଷ କରିଥିଲେ, ସୌଭାଗ୍ୟର କଥା ଆଜି ସେଇ ପୁଅ ତାଙ୍କୁ କାଖରେ ଥୋଇଛି। ଜୀବନ ଚକ୍ର ବୁଲି ଯାଇଛି। ଏ ଦୃଶ୍ୟଟି ହେଉଛି କେରଳର ଥିରୁଅନନ୍ତପୁରମ ଅଞ୍ଚଳର। ଲକଡାଉନ ପାଇଁ ରୋଗିଣା ବାପାକୁ ଡାକ୍ତରଖାନାରୁ ଘରକୁ ଏମିତି ଅବସ୍ଥାରେ ଟେକି ନେଇ ଯାଉଛନ୍ତି ଏ ବ୍ୟକ୍ତି ଜଣକ। ଗାଡ଼ି ଚଳାଚଳ ଉପରେ କଟକଣା ଥିବାରୁ ନିଜ ବୃଦ୍ଧ ବାପାଙ୍କୁ ସେ କାଖେଇ କାଖେଇ ଘରକୁ ନେବାକୁ ବାଧ୍ୟ ହୋଇଛନ୍ତି। ଦୀର୍ଘ 1 କିଲୋମିଟର ଚାଲିବାକୁ ପଡ଼ିଛି ବାପାଙ୍କୁ ଏମିତି କାନ୍ଧରେ କାନ୍ଧେଇ। ଆଉ ସାଥିରେ ଅଛନ୍ତି ମା, ତାଙ୍କୁ ବି ଚାଲି ଚାଲି ଯିବାକୁ ପଡ଼ିଛି ଘରକୁ। ଏ 65 ବର୍ଷୀୟ ବ୍ୟକ୍ତି ଅସୁସ୍ଥ ହେବାରୁ ତାଙ୍କୁ ପରିବାର ଲୋକମାନେ ପୁନାଲୁର ତାଲୁକା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ସୁଧାର ଆସିବାରୁ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ହସ୍ପିଟାଲରୁ ରୋଗିଣା ବାପାଙ୍କୁ ଧରି ପୁଅ ଜଣକ ଅଟୋ ରିକ୍ସାରେ ଘରକୁ ଫେରୁଥିଲେ। ହେଲେ ଲକଡାଉନ ଯୋଗୁଁ ଠିକ୍ ରାସ୍ତା ମଝିରେ ପୋଲିସ ସେମାନଙ୍କୁ ଅଟକାଇଲା ଏବଂ ଆଉ ଆଗକୁ ବଢ଼ିବାକୁ ଦେଇନଥିଲା। ଏପରିକି ସମସ୍ତଙ୍କୁ ଅଟୋରୁ ଓହ୍ଲାଇ ମଧ୍ୟ ଦେଇଥିଲା ପୋଲିସ। ଶେଷରେ ଅନ୍ୟ କୌଣସି ଉପାୟ ନ ପାଇ 65 ବର୍ଷୀୟ ବୃଦ୍ଧ ବାପାଙ୍କୁ ନିଜ କାନ୍ଧରେ ବସାଇ ପ୍ରାୟ 1 କିଲୋମିଟର ବାଟ ଚାଲି ଚାଲି ଯାଇଥିଲେ ଏହି ପୁଅ ଜଣକ। ଏ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କେରଳର ରାଜ୍ୟ ମାନବାଧିକାର କମିଶନ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ଆଉ କମିଶନ ନିଜ ଆଡ଼ୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆଜି ଯେତେବେଳେ ବୁଢ଼ା ବାପା ମାଆଙ୍କ ପ୍ରତି ପିଲାମାନଙ୍କର ବ୍ୟବହାର କଠୋର ହେଉଥିବା ଖବର ଅଧିକରୁ ଅଧିକ ଆସିବାରେ ଲାଗିଛି, ଠିକ୍ ସେହି ସମୟରେ କେରଳର ଏହି ଦୃଶ୍ୟ ସାରା ଦେଶର ଲୋକଙ୍କୁ ଭାବପ୍ରବଣ କରିଦେଇଛି। ଆଜିକାଲିର ଯୁବପିଢ଼ି ଏଥିରୁ ନିଶ୍ଚିତ କିଛି ଶିଖିବା ଉଚିତ। ବ୍ୟୁରୋ ରିପୋର୍ଟ, ଓଟିଭି।